ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ ତୁମମାନେ ସବୁ? ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ ଆଉ ନିଜ ପ୍ରିପାରେସନକୁ ବି ଜୋରସୋର ସେ ପରିଶ୍ରମ କରି ଆଗେଇ ଚାଲିଥିବ। ପିଲାମାନେ, SBI clerk ଆଉ ପିଓର ଏବେ ନୋଟିଫିକେସନଟି ଜାରି ହୋଇସାରିଛି। SBI କ୍ଲର୍କରେ ଯଦି ମୁଁ ତୁମକୁ କହିବି, ପାଖାପାଖି 14,191ଟି ପୋଷ୍ଟ ଅଛି, 14,000 ପ୍ଲସ୍ ପୋଷ୍ଟ ଅଛି। ଲିଷ୍ଟେଡ୍ ଭ୍ୟାକେନ୍ସିଜ୍ କଥା ଯଦି ମୁଁ କହିବି, ତାହେଲେ ଯଦି ମୁଁ କହିବି 13,735ଟି ପୋଷ୍ଟ ଅଛି, ଠିକ୍ ଅଛି। ଆଉ ବହୁତ ହି ହ୍ୟୁଜ୍ ଭ୍ୟାକେନ୍ସିଜ୍ ଅଫ୍ ପୋଷ୍ଟ ଅଛି SBI କ୍ଲର୍କର। 5 ବର୍ଷର ପରେ ଏକଦମ ସବୁଠୁ ବଡ଼ ପୋଷ୍ଟ ଆସିଛି ଏଥିରେ, ଠିକ୍ ଅଛି। ତାପରେ ଯଦି ମୁଁ ତୁମକୁ କହିବି, SBI pure ବି ଏବେ ଭ୍ୟାକେନ୍ସିଜ୍ ଆଉଟ୍ ହେଇସାରିଛି। ଏକ୍ଜାମ୍ରେ ଟିକେ ଫେରବଦଲ ହେଇଛି, ପ୍ୟାଟର୍ନ ଟିକେ ଚେଞ୍ଜେସ୍ ହେଇଛି, କିନ୍ତୁ ତାର ପୋଷ୍ଟ ବି ଟିକେ କମ୍ ଆସୁଛି। କିନ୍ତୁ SBI PO ଭାଇ, SBI PO, ଠିକ୍ ଅଛି ନା? ତ 600ଟା ପୋଷ୍ଟ ରହିଛି SBI pure. ତ ଗୋଟେ ପିଲାର କ'ଣ ପାଞ୍ଚଟା ହ୍ୟାବିଟ୍ସ ହେବା ଦରକାର ଏଇ ମାସରୁ 2 ମାସ ଭିତରେ, ଯଦି କି SBI clerk ଆଉ ପିଓ ଏକ୍ଜାମ୍ ପାଇଁ ଟାର୍ଗେଟ୍ କରୁଛି, କ'ଣ କ'ଣ ତାର ହ୍ୟାବିଟ୍ସ ହେବା ଦରକାର ପିଲାମାନେ, ସେଇ ସବୁ ଜିନିଷ ଉପରେ ଆମେ ଡିସ୍କସନ୍ କରିବା। ଚାଲ ପିଲାମାନେ, ପ୍ରଥମ ଜିନିଷ ଉପରେ ଯଦି ଡିସ୍କସନ୍ କରିବା, ଦେଖ, ଫାର୍ଷ୍ଟ ଜିନିଷ ମୁଁ ତୁମକୁ କହିବି, ମେକ୍ ଏ ରୁଟିନ୍। ଦେଖ ପିଲାମାନେ, ରୁଟିନ୍ ତୁମକୁ ମେକ୍ କରିବାକୁ ପଡ଼ିବ। ରୁଟିନ୍ ଗୋଟେ ତୁମକୁ ବନେଇବାକୁ ପଡ଼ିବ, କାହିଁକିନା ତୁମକୁ ଡେଲି କିଛି ନା କିଛି ତୁମକୁ ଗୋଟେ ପାର୍ଟ ବାଇ ପାର୍ଟ ସଲ୍ଭ କରିବାକୁ ପଡ଼ିବ। ସପୋଜ ମ୍ୟାଥ୍ ସଲ୍ଭ କରୁଛ, ଇଂଲିଶ ସଲ୍ଭ କରୁଛ, ରିଜନିଂ ସଲ୍ଭ କରୁଛ, ଆଉ ସେଟା ଗୋଟେ ଟାଇମ୍ ଫ୍ରେମ୍ରେ ତୁମକୁ ସଲ୍ଭ କରିବାକୁ ପଡ଼ିବ। ଏଇ ଟାଇମ୍ରେ ମୁଁ ଏଇଟା ପଢ଼ିବି, ଏଇ ଟାଇମ୍ରେ ଏଇଟା ପଢ଼ିବି। ଗୋଟେ ଷ୍ଟ୍ରାଟେଜି ଅପନାଇବାକୁ ପଡ଼ିବ, ନହେଲେ ବିନା ଷ୍ଟ୍ରାଟେଜିରେ ତୁମେ ସଲ୍ଭ କିଛି କରିପାରିବ ନାହିଁ। ତ ତୁମେ ପ୍ରଥମ ଜିନିଷ ମୁଁ ତୁମମାନଙ୍କୁ କହିବି ନା, ରୁଟିନ୍ ବନାଅ। ଫାର୍ଷ୍ଟ ଅଫ୍ ଅଲ୍ ରୁଟିନ୍ ଗୋଟେ ନିଜର ବନାଅ। ନିଜର ଡେଲି ଲାଇଫ୍ ହେକ୍ଟିକ୍ ସେଡ୍ୟୁଲ୍ରୁ କିଛି ବି ତୁମେ ଗେମ୍ ଖେଳୁଥାଇପାର, ଜବ୍ କରୁଥାଇପାର, ୟା ଫିର୍ କିଛି ବି, ହଁ କି ନା? ରୁଟିନ୍ ତୁମକୁ ଗୋଟେ ବନେଇବାକୁ ପଡ଼ିବ ଯେ ଏଇ ଟାଇମ୍ଟା ମୁଁ ଫାଙ୍କା କାଢ଼ିକି ବନେଇବି, ଏଇ ଟାଇମ୍ଟା ମୁଁ ଫାଙ୍କା କାଢ଼ିକି ମ୍ୟାଥ୍ ଦୁଇଟା କରିବି, 20ଟା ମ୍ୟାଥ୍ କରିବି କି ରିଜନିଂର ଦୁଇଟା ସେଟ୍ ପଜଲ୍ କରିଦେଲି। ରୁଟିନ୍ ତୁମକୁ ବନେଇବାକୁ ପଡ଼ିବ। ସେକେଣ୍ଡ ଯଦି ମୁଁ ତୁମକୁ ଡିସ୍କସନ୍ କରିବି ପିଲାମାନେ, ୱାର୍କ ଅନ୍ କାଲକୁଲେସନ୍ ସ୍ପିଡ୍। ଦେଖ, କାଲକୁଲେସନ୍ ସ୍ପିଡ୍, ତୁମେ ଯଦି ବ୍ୟାଙ୍କ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛ ନା, ତୁମ କାଲକୁଲେସନ୍ ସେଇ ଲେଭେଲର ଟପ୍ ନଚ୍ ହେବା ଦରକାର, କାରଣ ବିନା କାଲକୁଲେସନ୍ରେ ବ୍ୟାଙ୍କ ଏକ୍ଜାମ୍ କ୍ଲିୟର କରିବା ଇମ୍ପସିବଲ୍। ତୁମେ ଯଦି ଟ୍ରାଡିସନାଲ୍ ମେଥଡ଼ ଅପନାଉଛ, ତାହେଲେ ବ୍ୟାଙ୍କ ଏକ୍ଜାମ୍ରେ ସେ ଟ୍ରାଡିସନାଲ୍ ମେଥଡ଼ କିଛି ହେଲ୍ପ କରିବ ନାହିଁ। ହଁ, ମେ ବି ତୁମେ ଠିକ୍ ମାନେ ଏକୁରେସି ଭଲ ରହିବ, ଆନ୍ସର୍ ଠିକ୍ ବାହାର କରିଦେବ, କିନ୍ତୁ ଯେଉଁ କଟ୍ ଅଫ୍ ତୁମକୁ କ୍ଲିୟର କରିବା ପାଇଁ ମାର୍କ ୟା ଫିର୍ ଯଦି ମୁଁ କହିବି ସେଇ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ ତୁମକୁ କରିବା ଦରକାର, ସେତିକି କ୍ୱେଶ୍ଚନ୍ ତୁମେ ଟ୍ରାଡିସନାଲ୍ ମେଥଡ଼ କରିପାରିବ ନାହିଁ। ତ ମାଇଣ୍ଡ କାଲକୁଲେସନ୍ ଉପରେ ଫୋକସ୍ କର, ଠିକ୍ ଅଛି। ମାଇଣ୍ଡ କାଲକୁଲେସନ୍ ଉପରେ ଫୋକସ୍ କରିବ ଆଉ ଡେଲି କିଛି ନା କିଛି 15ଟାରୁ 20ଟା କ୍ୱେଶ୍ଚନ୍ ଡେଲି, ଠିକ୍ ଅଛି, ଟେଷ୍ଟ ଲଗାଅ। ଯଦି ମୁଁ କହିବି ଟେଷ୍ଟ ଲଗାଅ, କ'ଣ ଟେଷ୍ଟ? ଆପ୍ରୋକ୍ସିମେସନ୍, ସିମ୍ପ୍ଲିଫିକେସନ୍, ଏସବୁ ଜିନିଷ ଡେଲି ଟେଷ୍ଟ ଦୁଇ ତିନିଟା ଲଗାଅ। 15ଟା 20ଟା କ୍ୱେଶ୍ଚନ୍ ଥିବା ବାଲା ଟେଷ୍ଟ ତୁମକୁ ଲଗାଇବାକୁ ପଡ଼ିବ। କାଲକୁଲେସନ୍ ଯେତେ ଫାଷ୍ଟ କରିପାରିବ ସେତେ ଭଲ, କାହିଁକିନା କାଲକୁଲେସନ୍ ତୁମକୁ ଖାଲି ଆପ୍ରୋକ୍ସିମେସନ୍, ସିମ୍ପ୍ଲିଫିକେସନ୍ ହେଲ୍ପ କରିବନି। ମ୍ୟାଥମେଟିକ୍ସ ସେକ୍ସନ୍ ଯଦି ମୁଁ କଥା କହିବି, ଆରିଥମେଟିକ୍ରେ ବି କ୍ୱେଶ୍ଚନ୍ ଧଡ଼ାଧଡ଼ ସଲ୍ଭ କରିବାରେ ହେଲ୍ପ କରିବ। ଆଉ କାଲକୁଲେସନ୍ ଏତେ ମାଇଣ୍ଡକୁ ଚଞ୍ଚଳ କରିବ, ତୁମେ ରିଜନିଂରେ ଯେକୌଣସି ପଜଲ୍ ବି କରିବ ନା, ଫଟାଫଟ ତୁମେ ପସିବିଲିଟିସ୍ କେସେସ୍ ଆଣିପାରିବ। ତ କାଲକୁଲେସନ୍ ଫାଷ୍ଟ କରିବା ପାଇଁ ତୁମକୁ ସେଟା ୱାର୍କ କରିବାକୁ ପଡ଼ିବ। ପଣକିଆ ମନେ ରଖ, ସ୍କୋୟାର ଅର୍ କ୍ୟୁବ୍ ମନେ ରଖ, ଡେସିମାଲ୍ସର ବଗେରା କିଛି ଭ୍ୟାଲ୍ୟୁ ଗୁଡ଼ାକ ମନେ ରଖ। ବାର ବାର ପ୍ରାକ୍ଟିସ୍ ବି କଲେ, ଲେଖିଦେଲେ ଜିନିଷଟା ମନେ ରହିଯିବ। ତ ତୁମକୁ ଲେଖିବାକୁ ପଡ଼ିବ, ଠିକ୍ ଅଛି। Work on your calculation speed. Next କଥା ଯଦି ମୁଁ ତୁମକୁ କହିବି, ଡେଲି ସେକ୍ସନାଲ ଟେଷ୍ଟ। ତୁମକୁ ସବୁଦିନ ଡେଲି ସେକ୍ସନାଲ ଟେଷ୍ଟ ଲଗାଇବାକୁ ପଡ଼ିବ। ତୁମକୁ ଦେଖ, ଏବେ ତ ମୁଁ ଏଜ୍ୟୁମ୍ କରୁଛି ଯେ ତୁମମାନଙ୍କର କନସେପ୍ଟ କ୍ଲିୟର ହେଇସାରିଛି ସବୁତକ। ଏବେ 70% ୟା ଫିର୍ 80% ଚାପ୍ଟରର କନସେପ୍ଟ ତୁମେ କ୍ଲିୟର ହେଇସାରିଛ। ଦେଲେ ଯାଇକି ସିନା ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବ ତୁମମାନେ, ନହେଲେ କେମିତି ଏକ୍ଜାମ୍ ଦେବ? ତ ସବୁ ଟପିକ୍ରେ ନା ସେକ୍ସନାଲ ଟେଷ୍ଟ ଲଗାଅ। ସପୋଜ ଆଜି ତୁମେ ଇଂଲିଶର ପାରାଜମ୍ବଲ୍ସ ସେକ୍ସନାଲ ଟେଷ୍ଟ ଲଗେଇଦେଲ, କାଲିକି ରିଡ଼ିଂ କମ୍ପ୍ରିହେନ୍ସନ୍ ସହିତ ମ୍ୟାଥମେଟିକ୍ସର କିଛି ସପୋଜ ରେସିଓ ପ୍ରପୋର୍ସନର ସେକ୍ସନାଲ ଟେଷ୍ଟ ଲଗେଇଦେଲ। ସେକ୍ସନାଲ ଟେଷ୍ଟ ପ୍ରତ୍ୟେକ ଟପିକ୍ ୱାଇଜ୍ ସେକ୍ସନାଲ ଟେଷ୍ଟ ତୁମକୁ ଲଗେଇବାକୁ ପଡ଼ିବ। ଦେଲେ କ'ଣ ହେବ? ସେଇ ଗୋଟେ ଟପିକ୍ରେ ନା ତୁମେ ଭେରାଇଟି ଅଫ୍ କ୍ୱେଶ୍ଚନ୍ ଜାଣିବାକୁ ପାଇବ ଆଉ କାଲକୁଲେସନ୍ ସ୍ପିଡ୍ ହେଇଯିବ। ବିଭିନ୍ନ ବିଭିନ୍ନ ପ୍ରକାର କନସେପ୍ଟ ବି ତୁମେ ଏଥିରେ କ'ଣ ଟିକେ ଅବଗତ ହେବ ଯେ ଏଇ ଟାଇପ୍ର ବି କ୍ୱେଶ୍ଚନ୍ ବନୁଛି, ସେଇ ଟାଇପ୍ର ବି କ୍ୱେଶ୍ଚନ୍ ବନୁଛି, ଠିକ୍ ଅଛି। ଡେଲି ସେକ୍ସନାଲ ଟେଷ୍ଟ ଲଗେଇବାକୁ ପଡ଼ିବ ତୁମକୁ, ଏଇଟା ମାଣ୍ଡାଟୋରି ପିଲାମାନେ। ଏଇଟା ତୁମକୁ ହ୍ୟାବିଟ୍ ବନେଇବାକୁ ପଡ଼ିବ। ଟେଷ୍ଟ ବାର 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 ଦେବାକୁ ପଡ଼ିବ, କାହିଁକିନା ଏଇ ହେଉଛି ବ୍ୟାଙ୍କ ଏକ୍ଜାମ୍। ଆଉ ବ୍ୟାଙ୍କ ଏକ୍ଜାମ୍ ତୁମକୁ ତୁମର ଏକୁରେସି ଦେଖେନି, ତୁମର କାମନେସ୍ ଦେଖେ, ତୁମର ଇଗୋକୁ ତୁମେ କେତେ କରିପାରୁଛ, କେତେ କାମଲି ତୁମେ ହ୍ୟାଣ୍ଡେଲ୍ କରିପାରୁଛ ଗୋଟେ ଡିଫିକଲ୍ଟ ସିଚୁଏସନ୍, ସେଇଟା ଦେଖେ। ତ ତା ପାଇଁ ତୁମକୁ ବାର ବାର ଟେଷ୍ଟ ଦେବାକୁ ପଡ଼ିବ ଗୋଟେ ଟାଇମ୍ ଫ୍ରେମ୍ ଲଗେଇକି। ଆଉ ସେଇ ଟାଇମ୍ ଫ୍ରେମ୍ରେ ତୁମେ ଯେମିତି ଭଲ ଏଫିସିଏଣ୍ଟଲି ତୁମେ ଆନ୍ସର୍ କରିପାରୁଥିବା ଦରକାର, ସ୍କୋର କରିପାରୁଥିବା ଦରକାର, ସେଇଟା ତୁମକୁ ଦେଖିବାକୁ ପଡ଼ିବ। ତ ଡେଲି ଟେଷ୍ଟ ଲଗାଅ। ସେକ୍ସନାଲ ଟେଷ୍ଟ ସହିତ ତୁମକୁ ରାତିରେ ୟା ଫିର୍ ସନ୍ଧ୍ୟାବେଳେ ତୁମେ ଯେତେବେଳେ ବି ତୁମକୁ ଗୋଟେ ଫାଙ୍କା ଟାଇମ୍ ନିଅ, 2 ଘଣ୍ଟା 3 ଘଣ୍ଟା, ମକ୍ ଟେଷ୍ଟ ଲଗାଅ। ଡେଲି ୱାନ୍ ମକ୍ ଟେଷ୍ଟ ୟା ଫିର୍ ଆନାଲିସିସ୍, ଡିପେଣ୍ଡ କରେ ୱାନ୍ ମକ୍ ଟେଷ୍ଟ ଲଗାଉଛ ୟା ଫିର୍ ଟୁ ମକ୍ ଟେଷ୍ଟ ଲଗାଉଛ। ତୁମେ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଲଗେଇ ପାରିବ। ଯଦି ତୁମେ ଟିକେ ସ୍ଲୋ ଅଛ ୟା ଫିର୍ ବିଗିନର ଅଛ, ତାହେଲେ ଡେଲି ଗୋଟେ ମକ୍ ଟେଷ୍ଟ ତୁମକୁ ଲଗେଇବାକୁ ପଡ଼ିବ। ଆଉ ମାତ୍ର 30ଟା କି 34ଟା ଦିନ ରହିଲା। ମକ୍ ଟେଷ୍ଟ ଦେଲା ପରେ କିଛିଟା ଗୋଟେ ସ୍କୋର ଆସିବ, ଏତିକି ସ୍କୋର ମୁଁ ରଖିଲି, ଏତିକି କ'ଣ ଏଇଟାରେ ଏତିକି ରହିଲା, ସେଟାରେ ଏତିକି ରହିଲା, ଭୁଲ ଭାଲ କିଛି ହେଲା। ଏନାଲିସିସ୍ ବହୁତ ବଡ଼ ଜିନିଷ। ଏନାଲିସିସ୍ଟାକୁ ବିଲକୁଲ ବି ମିସ୍ କରିବନି। ପିଲା କ'ଣ କରନ୍ତି? ଏନାଲିସିସ୍ଟାକୁ ହିଁ ମିସ୍ କରିଦିଅନ୍ତି। ମକ୍ ଟେଷ୍ଟ ଏତିକି ରହିଲା, ଡିପ୍ରେସନକୁ ପଳେଇଲେ, ମାର୍କ କମ୍ ରହିଲା, ଶୋଇପଡ଼ିବି ଯାଇକି। ବିଲକୁଲ ସେ ଭୁଲ କରିବ ନାହିଁ। ଏନାଲିସିସ୍ ନିହାତି ଦରକାର। ଆଉ ଏନାଲିସିସ୍ ଯଦି ତୁମମାନେ କରୁଛ, କ'ଣ ଏନାଲିସିସ୍ କରିବ? ସପୋଜ 1 ନମ୍ବର କ୍ୱେଶ୍ଚନଟା ଭୁଲ ହେଇଗଲା, କାହିଁକି ଭୁଲ ହେଲା ସେଟାକୁ ଦେଖ। 2 ନମ୍ବର କ୍ୱେଶ୍ଚନ ଠିକ୍ ହେଇଗଲା, ତା ମାନେ ନୁହେଁ ଯେ ୟାକୁ ଇଗ୍ନୋର କରିକି 3 ନମ୍ବରଟା ଭୁଲ ହେଇଛି ସେଟାକୁ ଦେଖିବା ନା। 2 ନମ୍ବର କ୍ୱେଶ୍ଚନ ଠିକ୍ ହେଲା, ତାକୁ ବି ଦେଖ ଆଉ ଦେଖିକି ଭାବ ଯେ ଏଇ କ୍ୱେଶ୍ଚନଟାକୁ ଆଉ କେଉଁ ମେଥଡ଼ କରି ହେଇପାରିଥାନ୍ତା।
ଯେତେ ସର୍ଟ, କାହିଁକିନା ବ୍ୟାଙ୍କ ଏକ୍ଜାମ୍ ତୁମକୁ ଟାଇମ୍ ବହୁତ କମ୍ ଦେଉଛି, 20 minute, 20 minute, 20 minute. Prelim examination 20 ମିନିଟ୍ରେ ତୁମକୁ 35ଟା କ୍ୱେଶ୍ଚନ୍, 40ଟା କ୍ୱେଶ୍ଚନ୍ ଏସବୁ କରିବା ଜିନିଷ ଟିକେ ଡିଫିକଲ୍ଟ ହେଇଯିବ ପିଲାମାନେ। ଏବେ ତ ପ୍ୟାଟର୍ନ ଚେଞ୍ଜ ହେଇଛି SBI POର, କ୍ଲର୍କର ସେମ୍ ହିଁ ରହିଛି। ତ ଏନାଲିସିସ୍ କର ଯେଉଁଟା ଠିକ୍ ଅଛି। ତୁମେ ଧର କିଛି ଟ୍ରାଡିସନାଲ ମେଥଡ଼ରେ ତୁମେ କରୁଥିବ, ଠିକ୍ ଅଛି, ଟ୍ରାଡିସନାଲ ମେଥଡ଼ରେ ତୁମେ କରୁଛ, ଆଉ କିଛି ସର୍ଟକଟ୍ ଆପ୍ରୋଚ୍ ହେଇପାରିବ କି, ଟିକେ ସର୍ଚ୍ଚ ଆଉଟ୍ କର ଗୁଗଲରେ ୟା ଫିର୍ ୟୁଟ୍ୟୁବ୍ ସର୍ଚ୍ଚ ଆଉଟ୍ କର, କେଉଁଠି ବି ତୁମେ ଯାହାକୁ ତୁମେ ଫଲୋ କରୁଛ, ଠିକ୍ ଅଛି, ଟିକେ ସର୍ଚ୍ଚ କର ଯେ ଆଉ କିଛି ଟ୍ରାଡିସନାଲ ମେଥଡ଼ ହେଇପାରିବ କି, ଆଉ କିଛି ସର୍ଟକଟ୍ ମେଥଡ଼ ହେଇପାରିବ କି, ତ ମୁଁ ତ ଟ୍ରାଡିସନାଲରେ କଲି, ଠିକ୍ ଅଛି। ଆଉ ସେମ୍ ଗୋସ୍ ଟୁ ଭୁଲ ଆନ୍ସର୍ସ ଅଲସୋ, ଠିକ୍ ଅଛି। ତୁମେ ଯେ ଭୁଲ କଲ, କାହିଁକି ଭୁଲ କଲ ସେଟା ଦେଖ ଯେ ତୁମେ କ'ଣ କରିଥିଲ। କାହିଁକିନା ତୁମେ ଯେତେବେଳେ ରଫ୍ରେ ସେ କ୍ୱେଶ୍ଚନଟା କରୁଥିବ, ମନେ ତ ଥିବ ନା କେଉଁ କ୍ୱେଶ୍ଚନଟା କେଉଁ ଜାଗାରେ କରିଥିଲି। ସେଇ ଜାଗାକୁ ଦେଖ ଯେ ଆଚ୍ଛା, ମୁଁ ଏମିତି କରିଥିଲି, ଆଉ କ'ଣ ବେଟର ହେଇପାରିବ, ଆଉ କ'ଣ ବେଟର ମେଥଡ଼ ୟା ଫିର୍ ବେଟର ଆପ୍ରୋଚ୍ ହେଇପାରିବ, ସେଟାକୁ ଦେଖିବାକୁ ପଡ଼ିବ ତୁମକୁ ଆଉ ଆନାଲିସିସ୍ କରିବାକୁ ପଡ଼ିବ, ଠିକ୍ ଅଛି। ପଞ୍ଚମ କଥା, ଏଟ୍ ଲାଷ୍ଟ ମୁଁ ତୁମକୁ କହିବି, daily exercise and keep yourself motivated. ପିଲାମାନେ, ଏଇ ଜିନିଷଟା ମୁଁ ଖାଲିଟାରେ ଲେଖି ନାହିଁ। ହ୍ୟାବିଟ୍ ବନେଇବାକୁ ପଡ଼ିବ ତୁମକୁ ଡେଲି ଏକ୍ସରସାଇଜ୍ର। କ'ଣ ପାଇଁ ଏକ୍ସରସାଇଜ୍ ଦରକାର ସାର୍? ବ୍ୟାଙ୍କ ଏକ୍ଜାମ୍ର ଏକ୍ସରସାଇଜ୍ ସହିତ ସମ୍ପର୍କ କ'ଣ? ଏକ୍ସରସାଇଜ୍ କଲେ ବଡି ରିଲାକ୍ସ ରୁହେ, ମାଇଣ୍ଡ ରିଲାକ୍ସ ରୁହେ। ଆଉ ବ୍ୟାଙ୍କ ଏକ୍ଜାମ୍ ଚାହେଁ ଆକ୍ଚୁଆଲି ତୁମେ କେତେ ରିଲାକ୍ସଡ ପର୍ସନ୍। ସେ ଖୋଜେ ତୁମେ କେତେ ରିଲାକ୍ସ ପର୍ସନ୍, କାହିଁକିନା କିଛି ବି କ୍ରାଇସିସ୍ ଆସିଯାଉ, ତୁମେ କେମିତି ନିଜକୁ ହ୍ୟାଣ୍ଡେଲ୍ କରିପାରୁଛ, ସେ ସିଚୁଏସନ୍ରେ କାମଲି ଗୁଡ୍ ଡିସିଜନ୍ସ ନେଇପାରୁଛ, ସେଇଟା ବ୍ୟାଙ୍କ ଏକ୍ଜାମ୍ ନିଜ ପରୀକ୍ଷାରେ ଦେଖାଏ। କାହିଁକିନା କ୍ୱେଶ୍ଚନ୍ ତ ସମସ୍ତେ କରିଦେବେ ଯେ ପ୍ରାକ୍ଟିସ୍ କରିଛି। ଗୋଟେ କଷ୍ଟ କ୍ୱେଶ୍ଚନ୍ କମ୍ ଟାଇମ୍ରେ କେତେ କାମଲି ଏକୁରେସି ସହିତ ତୁମେ ହ୍ୟାଣ୍ଡେଲ୍ କରୁଛ, ସେଇଟା ଆକ୍ଚୁଆଲି ବ୍ୟାଙ୍କ ଏକ୍ଜାମ୍ ତୁମକୁ ପରୀକ୍ଷା କରାଏ। କିଛି math, English, reasoning, particularly math କିଛି ବ୍ୟାଙ୍କରେ ହେଲ୍ପ ହେବ କି ରିଜନିଂ କିଛି ବ୍ୟାଙ୍କରେ ହେଲ୍ପ ହେବ, ସେସବୁ ନୁହେଁ। ଏଇ ଯେଉଁ ସିଚୁଏସନ୍ଟା ସେ ତୁମକୁ ହେଲ୍ପ କରିବ ବ୍ୟାଙ୍କ ଏକ୍ଜାମିନେସନ୍ରେ। ବୁଝିପାରୁଛ ନା ମୁଁ କ'ଣ କହୁଛି? କଷ୍ଟ କ୍ୱେଶ୍ଚନ୍ କମ୍ ଟାଇମ୍ରେ, ଆଉ 30 ସେକେଣ୍ଡ ଅଛି, ପ୍ରାକ୍ଟିସ୍ ତୁମେ କରିଛ, ଫାର୍ଷ୍ଟ କ୍ୱେଶ୍ଚନକୁ ଆଟେମ୍ପ୍ଟ କଲ, ହେଲାନି, ଆଉ ଥରେ ସେ କ୍ୱେଶ୍ଚନକୁ ରିଭିଜିଟ୍ କଲ, ଦେଇକି ଆନ୍ସରଟାକୁ ତୁମେ ଯଦି କ୍ଲିୟର କରିପାରୁଛ, ତାମାନେ you are the good one. ଆଉ ତୁମେ ସେଇ ଏକ୍ସରସାଇଜ କଲେ ହିଁ ମାଇଣ୍ଡକୁ କାମ୍ ରଖିପାରିବ, ରିଲାକ୍ସ ହେଇପାରିବ। କାହିଁକିନା ଏକ୍ସରସାଇଜ କଲେ ସମସ୍ତେ ଜାଣିଛନ୍ତି ବଡି ଭଲ ରହିବ। ପ୍ରଥମ କଥା ଦେହ ତ ଭଲ ରହିବ, ଦ୍ୱିତୀୟ କଥା ମାଇଣ୍ଡ ଭଲ ରହିବ, ରିଲାକ୍ସ ରହିବ, ଆରାମସେ ବିନା ପୁରା କୁଲ୍ ସିଚୁଏସନରେ ଯାଅ ନିଜକୁ ଏକ୍ଜାମ୍ ଦେବା ପାଇଁ। ଆଉ ନିଜକୁ ମୋଟିଭେଟର ତୁମକୁ ରଖିବାକୁ ହିଁ ପଡ଼ିବ, କାହିଁକିନା ବିନା ମୋଟିଭେସନରେ କିଛି କାମ ଆସେନି। ଆଉ ମୋଟିଭେସନ୍ ଏମିତି ନୁହେଁ ଯେ କିଛି କେହି ପପୁଲାର କ'ଣ ମୋଟିଭେଟର ସ୍ପିଚ୍ ଶୁଣିଦେଲ। ନିଜକୁ ନିଜେ ମୋଟିଭେଟ୍ କରିବାକୁ ପଡ଼ିବ। କେମିତି ନିଜକୁ ନିଜେ ମୋଟିଭେଟ୍ କରିବାକୁ ପଡ଼ିବ? ଯେଉଁ ଟେବୁଲରେ ତୁମେ ପାଠ ପଢ଼ୁଛ ନା, ସେ ଟେବୁଲରେ ଗୋଟେ କିଛି SBIର ଫଟୋ ଲଗେଇ ଦିଅ, ୟା ଫିର୍ କିଛି ନା କିଛି ତୁମର ଯିଏ ବି ତୁମର ଇନ୍ସପିରେସନ୍ ଅଛନ୍ତି ତାଙ୍କର ଫଟୋ ଲଗେଇ ଦିଅ। ଦେନ୍ ତାଙ୍କୁ ଦେଖିଲେ ତୁମକୁ ନା ଗୋଟେ ଆସିବ ଯେ ଆସିବ, ହଁ ଠିକ୍, ମୋତେ ଏହା ବନେଇବାର ଅଛି। ତ ଏଇଭଳି ଭାବରେ ନିଜକୁ ମୋଟିଭେଟ୍ ବି ତୁମେ ରଖିପାରିବ। ତ ଏଟ୍ ଲାଷ୍ଟ ମୁଁ ତୁମକୁ ଏହା କଥା କହିବା ପାଇଁ ଚାହିଁବି, ପ୍ରାକ୍ଟିସ୍ କର, ମକ୍ ଟେଷ୍ଟ ଦିଅ, ଆନାଲିସିସ୍ କର, ଏକ୍ସରସାଇଜ କର, ବାସ୍ ଖତମ ଏଇ ଜିନିଷ। ଆଉ ଯଦି କି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ ଡିଟେଲରେ ଆମଠୁ, ଠିକ୍ ଅଛି, ତ ତା ପାଇଁ ପିଲାମାନେ ମୁଁ କହି ରଖିବା ପାଇଁ ଚାହୁଁଛି, ଦ ବିଗେଷ୍ଟ ସେଲ୍ ଚାଲିଛି ତୁମର ଇୟର ଏଣ୍ଡର। ମହାପ୍ୟାକ୍ରେ ତୁମର 32% ଅଫ୍, ବହୁତ ହି ହାଇଏଷ୍ଟ ପରସେଣ୍ଟେଜ୍ ଡିସକାଉଣ୍ଟ ତୁମକୁ ଏଥର ମିଳୁଛି ଏଇଥର, ଠିକ୍ ଅଛି। ମହାପ୍ୟାକ୍ ଯେଉଁଥିରେ ତୁମର ସବୁତକ ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ହଉ ୟା ଫିର୍ ସେଣ୍ଟ୍ରାଲ ଏକ୍ଜାମିନେସନ୍ ହଉ, ସବୁତକର କ'ଣ ଭ୍ୟାଲିଡିଟି ଆସିଯାଉଛି, ଆଭେଲେବିଲିଟି ଆସିଯାଉଛି ତୁମ ମହାପ୍ୟାକ୍ରେ। ଆଉ ଯଦି ପର୍ଟିକୁଲାର କେହି ବି ବ୍ୟାଚେସ୍ ନେବାକୁ ଚାହୁଁଛ, 30% ଅଫ୍ ସହିତ ତୁମର 2x validity ବି ମିଳୁଛି। ସବୁ ବ୍ୟାଚ୍ରେ 2x validity, ମହାପ୍ୟାକ୍ରେ 2x validity, ସବୁତକ ବ୍ୟାଚେସ୍ର ଆଭେଲେବିଲିଟି ତୁମକୁ ଏଥିରେ ମିଳିଯିବ। ୟା ଫିର୍ ପର୍ଟିକୁଲାର ବ୍ୟାଚ୍ ନେବା ପାଇଁ ଚାହୁଁଛ, ସପୋଜ SBI clerk batch ନେବା ପାଇଁ ଚାହୁଁଛ, ତୁମର କେଉଁ ବ୍ୟାଚ୍ଟା ହେଉଛି ଫୋକସ୍ ବ୍ୟାଚ୍, ଏବେ ଏଟା ବି ତୁମର 2x validity ସହିତ ରହିବ। ସପୋଜ ଆଜି କି ଗ୍ରାଜୁଏସନ୍ ସରିନାହିଁ, ସେଇ ବ୍ୟାଚ୍ଟା ନେଉଛି, ତାକୁ ନେକ୍ସଟ ଇୟର ପାଇଁ ବି ହେଲ୍ପ ହେବ ଏଇ ବ୍ୟାଚ୍ଟି, ଠିକ୍ ଅଛି। ତ ପ୍ରି ପ୍ଲସ୍ ମେନ୍ସ ଦୁଇଟାକୁ ସିଲାବସ୍ କଭର କରାଯାଉଛି SBI clerk examination ପାଇଁ। ଆଉ ଯେକୌଣସି ବ୍ୟାଚେସ୍ ଗୁଡ଼ିକ ରହୁଛି ସବୁତକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ, ଠିକ୍ ଅଛି। ଆଉ OPSC OCS examination ପାଇଁ ୱାରିୟର ବ୍ୟାଚ୍ଟି, ପ୍ରୟାସ ବ୍ୟାଚ୍ ହେଉଛି ତୁମର ଆନ୍ସର ରାଇଟିଂ, ଯେଉଁଟାକି OCS examination ପାଇଁ ଥାଏ। ତ ଯେକୌଣସି ବ୍ୟାଚ୍ ତୁମେ ନେବାକୁ ଚାହୁଁଛ, ଡିସକାଉଣ୍ଟ ଆଭେଲ୍ କରିପାରିବ, 32% ତକ୍ ଡିସକାଉଣ୍ଟ ୱିଥ୍ 2x validity. ଏଟା କେତେବେଳେ ହେବ ପିଲାମାନେ? ଯେତେବେଳେ ତୁମେ ଏଇ କୋଡ଼ଟା ଆପ୍ଲାଏ କରୁଛ Y939, ଯେଉଁଥିରେ ତୁମକୁ ଡିସକାଉଣ୍ଟ ମିଳିଯିବ, ଭ୍ୟାଲିଡିଟି ବି ମିଳିଯିବ ପିଲାମାନେ, ଠିକ୍ ଅଛି। Thank you. ସେସନକୁ ଏଇଠି ଏଣ୍ଡ କରାଯାଉଛି ପିଲାମାନେ। Thank you all.